ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଛୁଇଁ ରାଇ। ଛୁଇଁକି ମୁଁ ପ୍ରଥମରୁ କ'ଣ କରିଛି ନା କାଟିକି ପାଣିରେ ରଖିଦେଇଛି। ତ ଏବେ ଆମେ ଯେଉଁ ବନେଇବା, କେବଳ ଛୁଇଁରେ ହିଁ ବନେଇବା, ଏଥିରେ ଆଳୁ ଆଡ଼୍ କରିବାନି। ତ ମୁଁ ମସଲା ନେଇଛି ବାଦାମ, ରସୁଣ, ଅଦା, ଲଙ୍କା, ଜିରା, ସୋରିଷ ସବୁ। କ'ଣ କରିବା ନା ପେଷ୍ଟ ବନେଇଦେବା। ତ ସେଥିରେ କ'ଣ ସବୁ ଯାହା ବି ଆମେ ଯେଉଁ ମସଲା ସବୁ ନେଇଛନ୍ତି, ସବୁ ଦେଇକି ପାଣି ଅଳ୍ପ ଦେଇକି ଆମେ କ'ଣ କରିବା ନା ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ଦେଖିପାରୁଥିବେ, ପେଷ୍ଟ ଆମର ପୁରାପୁରି ରେଡ଼ି ହେଇଗଲା। ଏବେ କ'ଣ କରିବା ନା କଢ଼େଇରେ କିଛି ପାଣି ନେବା। ପାଣିକି ଆମେ କ'ଣ କରିବା ନା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପାଣିରେ ଆମେ ଦେଇଦେବା କ'ଣ ନା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ପାଣିକି ଫୁଟିବା ପାଇଁ କଭର୍ କରିନେବା। ଦେଖିପାରୁଥିବେ, ପାଣି ପୁରା ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଆମେ ଯେଉଁ କ'ଣ କରିଛନ୍ତି, କାଟିକି ଯେଉଁ ରଖିଛନ୍ତି ଛୁଇଁକି, ଆମେ ଛୁଇଁକି ଦେଇଦେବା, କାହିଁକିନା ଛୁଇଁଟାକୁ ସିଝିବା ପାଇଁ କିଛି ସମୟ ରଖିବା। ତ ଏବେ କଭର୍ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇରେ ରଖିବା। ଫୁଟିଲା ପରେ ଟିକେ କମେଇଦେବା। ଦେଖିପାରୁଥିବେ, ଛୁଇଁ ଆମର ବଢ଼ିଆ ସେ ସିଝିଗଲାଣି। ଯଦି ବି ସିଝି ନଥିବ, ଆଉ କିଛି ସମୟ ଆପଣ କଭର୍ କରିପାରିବେ। ତ ମୋର ଛୁଇଁ ଏଠି ପୁରାପୁରି ସିଝିକି ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବା ନା ଗୋଟେ ଜାଗାକୁ ବାହାର କରିନେବା। ଆପଣ ଛୁଇଁ ମସଲା ବନେଇଥିବେ, ଛୁଇଁରେ ଆଳୁ ବି ଆଡ଼୍ କରିଥିବେ, କେବଳ ସୋରିଷ ମସଲାରେ ହିଁ ବନେଇଥିବେ, ଯେଉଁ ଛୁଇଁ ଭଜା ଆମେ ଯାହା କୁହନ୍ତି ସୋରିଷ ମସଲା ଦେଇକି। ତ ଏମିତି ବାଦାମ ପେଷ୍ଟ ଦେଇକି ଥରେ କେବଳ ଖାଲି ଛୁଇଁରେ ହିଁ ବନାନ୍ତୁ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମେ କଢ଼େଇରେ ଆମେ କ'ଣ କରିବା ନା କିଛି ତେଲ ନେବା। ତାପରେ ସେଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଆମେ ସେଥିରେ କ'ଣ କରିବା ନା କାଟିକି ରଖିଥିବା ପିଆଜ ଦେଇଦେବା। ମୁଁ ଏଠି ପିଆଜ ପେଷ୍ଟ କରିନି, କଟା ପିଆଜ ଦେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ପୁରା ଜାରିବା। ପିଆଜ ଯେତେବେଳେ ଭଲସେ ଟିକେ ଜରି ଆସିବ, ଆମେ କ'ଣ କରିବା ନା ଆମେ ଯେଉଁ ପେଷ୍ଟ ବନେଇଛନ୍ତି, ସେ ପେଷ୍ଟକୁ ଆମେ ଦେଇଦେବା। ପେଷ୍ଟ ଦେଇକି ଆମେ କିଛି ସମୟ ଜାରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଆଗରୁ ଲୁଣ ଆଡ଼୍ କରିଛନ୍ତି ସିଝେଇଲା ବେଳେ, ତ ସେଇ ଅନୁସାରେ ମସଲା ଅନୁସାରେ ଆପଣ ଅଳ୍ପ ଲୁଣ ନେବେ। ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ନେବା, ଯାହାକି ଆମର କଲର୍ ଟିକେ ଆସିବା ପାଇଁ। ଏମିତିରେ ବି ମୁଁ ରାଗ ପାଇଁ ଲଙ୍କା ପେଷ୍ଟ କରିଛି, କିନ୍ତୁ କାଶ୍ମୀର ଲଙ୍କା ଗୁଣ୍ଡ କେବଳ ଯାହା କଲର୍ ହେବ, ରାଗ ବି ହେବନି। ତ ମସଲା ଟିକେ ଜରି ଆସିଲା ପରେ ଆମେ ଏଠି ଟମାଟର ଦେବା। ଟମାଟର ମୁଁ ଏଠି ଗୋଟେ ନେଇଛି। ଟମାଟର ଯେହେତୁ ଆମେ ସୋରିଷ ମସଲା ଦେଉଛନ୍ତି, କିଛି ଟମାଟର ଆବଶ୍ୟକ ନାହିଁ, କିନ୍ତୁ ଟମାଟର ଦେଲେ ଟେଷ୍ଟଟା ଟିକେ ଭଲ ଆସିବ। ତ ସେଥିପାଇଁ ଗୋଟେ ଟମାଟର ଆଡ଼୍ କରିନେବା। ମସଲା ଦେଖିପାରୁଥିବେ, ପୁରା ବଢ଼ିଆ ସେ ଜରି ଆସିଲାଣି। ଏବେ କ'ଣ କରିବା ନା ଆମେ ଯେଉଁ ସିଝେଇକି ରଖିଛନ୍ତି ଛୁଇଁ, ସେ ପାଣି ସହ ହିଁ ଆମେ ଦେଇଦେବା। ତ ସବୁକୁ ଭଲସେ ଆମେ ଗୋଳେଇ ନେବା। ଯେହେତୁ ଆମେ ମସଲା ପୁରା ଶୁଖା ପୁରା ହେଇଯାଇଛି, ତ ପୁରା ବିଣ୍ଡା ବିଣ୍ଡା ହେଇଯାଇଛି, ଆମେ ଭଲସେ ଗୋଳେଇ ନେବା, ଯାହାକି ପୁରା ଛୁଇଁ ସହିତ ପୁରା ପାଣି ସହିତ ପୁରା ଯେମିତି ମେଲ୍ଟ ହେଇଯିବ, ଯେମିତି ଖଣ୍ଡ ଖଣ୍ଡ ଯେମିତି ନ ରହିବ ମସଲା ଗୁଡ଼ା ଯେମିତି, ତେମିତି ଆମେ ଭଲସେ ଗୋଳେଇଲେ ଦେଖିପାରୁଥିବେ, ପୁରା ମସଲାଟା ପୁରା ମିକ୍ସ ହେଇଗଲା। ତେବେ ଆମେ କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିବା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାକି ଛୁଇଁ ଗୁଡ଼ା ମସଲାଟା ଏମିତି ସେଟ୍ ହେବ। ତ ଦେଖିପାରୁଥିବେ, ଆମର ବଢ଼ିଆ ସେ ପୁରା ସିଝିଗଲାଣି, ମସଲା ପୁରା ସେଟ୍ ହେଇଯାଇଛି। ଏମିତି ଅଲରେଡ଼ି ଆମର ସିଝି ସାରିଥିଲା ଛୁଇଁ। ଏବେ ଆମ ଛୁଇଁ ରାଇ ପୁରାପୁରି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଗ୍ୟାସ୍କୁ ଅଫ୍ କରିନେବା। ତ କିଛି ସମୟ ଅଫ୍ କଲା ପରେ, 5ରୁ 10 ମିନିଟ୍ ଅଫ୍ ହେଇକି ରହିସାରିଲା ପରେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ପୁରା ଅଧିକ ମସଲାରେ ଆମର ଅଧିକ ଯେଉଁ ପାଣି ଅଛି, ପାଣି ଅଂଶ ଅଧିକ ନାହିଁ, ପୁରା ଶୁଖା ଶୁଖା ଟାଇପ୍ର ହେଇଯାଇଛି। ଯେତେବେଳେ ଏମିତି ଶୁଖା ଶୁଖା ହେଇଆସେ, ତ ଗ୍ୟାସ୍ ହିଁ ବନ୍ଦ କରିଦେବେ। ତ ଦେଖିପାରୁଥିବେ, ଆମର ପୁରା ଛୁଇଁ ରାଇ ପୁରାପୁରି ରେଡ଼ି ହେଇଯାଇଛି। ଏମିତି ଥରେ ଘରେ ବନେଇକି ଟ୍ରାଏ କରନ୍ତୁ।